ଅସୁରକ୍ଷିତ ଗଜରାଜ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଇଚ୍ଛାପୁର ବଲୁଆସାହି ନିକଟରେ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଏହି ମାଇ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ହାତୀଟିର ବୟସ 12 ବର୍ଷ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ରହିଛନ୍ତି। ରାଜଶ୍ରୀ, କେଉଁ ପରିସ୍ଥିତିରେ ମାଇ ହାତୀଟିର ମୃତଦେହ ଠାବ ହୋଇଛି ଏବଂ ସଠିକ୍ କାରଣ କିଛି ମୃତ୍ୟୁ ପଛରେ ଜଣାପଡ଼ିଲାଣି?
ଦେଖନ୍ତୁ ରୁକ୍ମିଣୀ, ଯୋଉ ବୋଲୋ ସାହି ନିକଟରେ, ଯୋଉ ସଦର ରେଞ୍ଜ ଅନ୍ତର୍ଗତ ଭାପୁର ନିକଟର ଯୋଉ ବୋଲୋ ସାହି ନିକଟରେ ଯୋଉ 12 ବର୍ଷ ଅନୁମାନ କରାଯାଉଛି ହାତୀଟିର ମୃତଦେହ ପଡି ରହିଛି। ତେବେ ନିକଟରେ 500 ମିଟର ଦୂରରେ ଥିବା ଜଙ୍ଗଲରେ ହାତୀ ପଲ ମଧ୍ୟ ସେଠାରେ ଜଗି ରହିଛନ୍ତି। ହାତୀର ଯୋଉ ଶବଟି ପଡି ରହିଛି, ଏବେ ଅନୁମାନ କରାଯାଉଛି ଯେ ପ୍ରାଥମିକ ଅନୁସନ୍ଧାନରୁ ଯାହା ଅନୁମାନ କରାଯାଉଛି, ସେ ଅଞ୍ଚଳରେ ଅଧିକ ସଂଖ୍ୟାରେ ପରିବା ଚାଷୀ ବା କରନ୍ତି, ପରିବା ଚାଷୀ ମାନେ ପରିବା ଚାଷ କରନ୍ତି ଏବଂ ସେଇ ଅଞ୍ଚଳ ଦେଇ ଏକ LT line ଯାଇଛି, ଯାହା ଯୋଉଥିରୁ କି କୌଣସି ଚାଷୀ ଆସି ତାର ଫାର୍ମ ହାଉସ ହଉ ବା ପରିବା ଯୋଉ ଇଏରେ ବିଲରେ ସାଗିଂ ଲାଇନ ଜଏଣ୍ଟ କରିଥିଲା, ଯୋଉଥିପାଇଁ କି କରେଣ୍ଟ ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଏବଂ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଘଟଣା ହେଉଛି ଯେ ହାତୀଟି ଗର୍ଭବତୀ ଥିବାର ମଧ୍ୟ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଏବେ ବନ ବିଭାଗର ରେଞ୍ଜର ଏବଂ DFO ଯାଇ ପହଞ୍ଚିଛନ୍ତି ଏବଂ ସେମାନେ ଅନୁମାନ କରୁଛନ୍ତି ହାତୀଟିର ପାରିପାର୍ଶ୍ୱିକ ପରିସ୍ଥିତିରୁ ହାତୀଟି ଗର୍ଭବତୀ ମଧ୍ୟ ରହିଥାଇପାରେ। ରୁକ୍ମିଣୀ।
ରାଜଶ୍ରୀ, ବନ ବିଭାଗ କର୍ମଚାରୀ କ'ଣ କହୁଛନ୍ତି ହାତୀର ମୃତ୍ୟୁକୁ ନେଇ?
ଦେଖନ୍ତୁ, ବନ ବିଭାଗ କର୍ମଚାରୀ ମଧ୍ୟ ଅନୁମାନ କରୁଛନ୍ତି ଯେ କରେଣ୍ଟ ଦ୍ଵାରା ମୃତ୍ୟୁବରଣ କରିଥାଇପାରେ, କାରଣ ସେଭଳି ପାରିପାର୍ଶ୍ୱିକ ପରିସ୍ଥିତିରୁ, ସେଭଳି କିଛି ପରିବେଶରୁ ଜଣା ପଡୁନାହିଁ ଯେ ଅଲଗା କିଛି କାରଣ ଥାଇପାରେ। ଏବଂ ଯେହେତୁ ପାଖରେ LT line ଯାଇଛି, ତେଣୁ ନିଶ୍ଚିତ ଭାବରେ ସେଇ କରେଣ୍ଟ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁବରଣ ହୋଇଥିବ ବୋଲି ଅନୁମାନ କରୁଛନ୍ତି ବନ ବିଭାଗ। ତେବେ ଏ ସମ୍ପର୍କରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ସେ ଅଞ୍ଚଳକୁ ବିଦ୍ୟୁତ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ବିଦ୍ୟୁତ ବିଭାଗ କର୍ମଚାରୀ ମାନେ ମଧ୍ୟ ଯେ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚୁଛନ୍ତି।
ତ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ କେଉଁ କାରଣରୁ ମାଇ ହାତୀଟିର ଜୀବନ ଯାଇଛି, ତାର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ଅଧିକ ସୂଚନା ପାଇଁ।